ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କ୍ଲାସ୍ 8 ଚାପ୍ଟର ନମ୍ବର 7 ପ୍ରପୋର୍ସନାଲ୍ ରିଜନିଂର ଆଉ ଗୋଟେ ନୂଆ କନସେପ୍ଟ ବିଷୟରେ ଡିସ୍କସନ୍ କରିବା। କ'ଣ? ଟ୍ରାଏ ରସିକ the rule of three. Okay, the rule of three ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇକି କ୍ଲାସ୍ 8 ପ୍ରପୋର୍ସନାଲ୍ ରିଜନିଂ ସର୍ଚ୍ଚ କରିବ ଏବଂ ବାକି ଭିଡ଼ିଓ ଗୁଡ଼ିକୁ ଦେଖିଦେବ, ଯାହାଫଳରେ ତୁମର କୌଣସି ଡାଉଟ୍ ରହିବ ନାହିଁ। ଓକେ, ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓରେ କ'ଣ ଡିସ୍କସନ୍ କରିଥିଲେ? ରେସିଓ କାହାକୁ କହନ୍ତି, ପ୍ରପୋର୍ସନ୍ କେମିତି ବାହାର କରାଯାଏ, ଆମେ ସବୁ ଜାଣିଥିଲେ। ତ ବର୍ତ୍ତମାନ ଦେଖିବା the rule of three. Okay, A rule of three ମଧ୍ୟ ସେଇ ପ୍ରପୋର୍ସନ୍ କନସେପ୍ଟକୁ ୟୁଜ୍ କରାଯିବ। ଓକେ, ସୋ ପ୍ରଥମେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା କ'ଣ ରୁଲ୍ ଅଫ୍ ଥ୍ରୀ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି। For the mid day meal in a school with 120 students, ମାନେ ଗୋଟେ ସ୍କୁଲରେ ମିଡ୍ ଡେ ମିଲ୍ ଦିଆଯିବ। ଟୋଟାଲ୍ ଷ୍ଟୁଡେଣ୍ଟ କେତୋଟି ଅଛନ୍ତି? 120 ଷ୍ଟୁଡେଣ୍ଟ ଅଛନ୍ତି। Okay, the cook usually makes 15 kg of rice. ତା ଅର୍ଥ କ'ଣ? 120 ଜଣ ପିଲାଙ୍କ ପାଇଁ କେତେ ଚାଉଳ ସେ ରୋଷେଇ କରାଯାଏ? 15 କେଜି, ମାନେ 15 କେଜି ଚାଉଳ ରୋଷେଇ କରାଯାଏ। Okay, on a rainy day only 18 student came to the school. ମାନେ ବର୍ଷା ଯେଉଁଦିନ ହେଲା, ତା ଫଳରେ 80 ଜଣ ଛୁଆ ଆସିଲେ। 120 ଜଣ ଆଗରୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ 80 ଜଣ ଆସିଲେ। How many kilogram of rice should the cook make so that the food is not wasted? ତା ଅର୍ଥ 80 ଜଣ ଛୁଆ ଯେତେବେଳେ ଆସିଲେ, ସେ ରୋଷେଇଆ କେତେ ଚାଉଳ ପକାଇଲେ ଖାଦ୍ୟ ନଷ୍ଟ ହେବ ନାହିଁ? ତା ଅର୍ଥ କ'ଣ? 120 ପିଲାଙ୍କ ପାଇଁ ସେ କେତେ ରାନ୍ଧୁଥିଲା? 15 କେଜି ଚାଉଳ ରାନ୍ଧୁଥିଲା। 80 ଜଣ ପିଲାଙ୍କ ପାଇଁ କେତେ ଚାଉଳ ପକାଇବ? ତା ଅର୍ଥ କ'ଣ? ଆମେ ଯଦି ତା'ର ରେସିଓକୁ ସମାନ ନ କରିବା, ତାହେଲେ ଖାଦ୍ୟ ନଷ୍ଟ ହେବ। ଠିକ୍ ଅଛି, ତାହେଲେ ଆମକୁ ସେଇ ରେସିଓକୁ ସମାନ କରିବାର ଅଛି। ତା ଅର୍ଥ କ'ଣ? ଏଠି ପ୍ରପୋର୍ସନରେ ରହିବ। ଯେଉଁ ଚାରୋଟି କ୍ୱାଣ୍ଟିଟି ରହିବାର ଅଛି, ସେ ସମସ୍ତେ ପ୍ରପୋର୍ସନରେ ରହିବେ। କିନ୍ତୁ କଥାଟା କ'ଣ? ଏଠି ଆମକୁ ତିନୋଟି କ୍ୱାଣ୍ଟିଟି ଗିଭେନ୍ ଅଛି, ସେଥିପାଇଁ ଏହାକୁ କୁହାଗଲା ଦ ରୁଲ୍ ଅଫ୍ ଥ୍ରୀ। ତା ଅର୍ଥ 120 ପିଲାଙ୍କ ପାଇଁ 15 କେଜି ଚାଉଳ ୟୁଜ୍ କରାଯାଏ, ତାହେଲେ 80 ଜଣ ଛୁଆଙ୍କ ପାଇଁ କେତେ ଚାଉଳ ୟୁଜ୍ କରାଯିବ? ତା ଅର୍ଥ ଆମକୁ ଯେଉଁ ପ୍ରପୋର୍ସନ୍ ପାଇଁ କେତୋଟି କ୍ୱାଣ୍ଟିଟି ଦରକାର? ଚାରୋଟି କ୍ୱାଣ୍ଟିଟି ଦରକାର, କିନ୍ତୁ ଆମକୁ ଗିଭେନ୍ ଅଛି ତିନୋଟି। ସେଥିପାଇଁ କୁହାଗଲା ଦ ରୁଲ୍ ଅଫ୍ ଥ୍ରୀ। ଆମକୁ ଯେଉଁ 4 ନମ୍ବର କ୍ୱାଣ୍ଟିଟି, ତାକୁ ଯେଉଁ ମିସିଂ ଅଛି, ଆମେ ତାକୁ ବାହାର କରିବାର ଅଛି। ତ ଆମେ ଯେଉଁ ମେଥଡ଼ ଶିଖିଛେ, ଆମେ କେମିତି ବାହାର କରୁଥିଲେ? ତା ଅର୍ଥ ଇଏ କ'ଣ ପ୍ରପୋର୍ସନରେ ରହିବ। ଓକେ, ତାହେଲେ ଯଦି ପ୍ରପୋର୍ସନରେ ରହିଲା, ଆମର କ୍ୱେଶ୍ଚନ୍ ହେଲା 120 ପିଲାଙ୍କ ପାଇଁ 15 କେଜି ରହିଲା, ତାହେଲେ 80 ଷ୍ଟୁଡେଣ୍ଟଙ୍କ ପାଇଁ କେତେ କେଜି ରହିଲା? ଆମେ କେମିତି ବାହାର କରୁଥିଲେ? ପ୍ରଥମ ୟାର ଯେଉଁ ଫାଷ୍ଟ କ୍ୱାଣ୍ଟିଟି, ୟାର ଫାଷ୍ଟ କ୍ୱାଣ୍ଟିଟି ଯେଉଁ ତାର ଫ୍ୟାକ୍ଟର ଆମେ ବାହାର କରୁଥିଲେ। ତା ଅର୍ଥ 120ରେ କେତେ ମଲ୍ଟିପ୍ଲାଏ କଲେ ସେ 80 ହେବ? ଆମେ ଏଇ କ୍ୱେଶ୍ଚନକୁ ଆରାମରେ କରୁଥିଲେ କେମିତି? 120କୁ କେତେରେ ମଲ୍ଟିପ୍ଲାଏ କଲେ 80 ହେବ? କେତେ ଆମେ ଜାଣିନେ, ତେଣୁ ମୁଁ କ'ଣ କହୁଥିଲି? ଏକ୍ସ ନେଉଥିଲି। ଓକେ, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଉଥିଲା? 80 ବାଇ 120। ଓକେ, ଯଦି ଆମେ ୟାକୁ ସିମ୍ପ୍ଲିଫାଏଡ଼୍ କରିବା, ମାନେ ୟାର ଏଚସିଏଫ୍ରେ ଡିଭାଇଡ଼ କରିବା, କେତେ ୟାର HCF? 40। ତାହେଲେ 40ରେ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଇଏ 2/3 ହେଲା। ତା ଅର୍ଥ 120ରେ ଯେତେବେଳେ ଆମେ 2/3 ମଲ୍ଟିପ୍ଲାଏ କରୁଛେ, ତାହେଲେ 80 ବାହାରୁଛି। ତା ଅର୍ଥ ଯେଉଁ ସେକେଣ୍ଡ ଟର୍ମ ଅଛି ୟା, ଏଠି ମଧ୍ୟ ଯେହେତୁ ଆମକୁ ସେମ୍ ଫ୍ୟାକ୍ଟରରେ ସେ ଚେଞ୍ଜ ହେବ, ଯେହେତୁ ସେ ପ୍ରପୋର୍ସନରେ ଅଛି, ତେଣୁ 15ରେ ମଧ୍ୟ 2/3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ? 15ରେ 2/3, କାରଣ ଆମର ଫ୍ୟାକ୍ଟର ବାହାରି ଯାଇଛି କେତେ? 2/3। ଓକେ, ଯେତେବେଳେ ମଲ୍ଟିପ୍ଲାଏ କରିବା, 3 5 ଯା 15, 5 ଇଣ୍ଟୁ 2 ହେଲା 10। ତା ଅର୍ଥ ଆମର ଆନ୍ସର୍ ହେଲା କ'ଣ? 10 କେଜି। ବୁଝିଗଲେ ସମସ୍ତେ? ତାହେଲେ ଏଠି ଯେଉଁ କନସେପ୍ଟ ୟୁଜ୍ ହେଲା, କେମିତି ୟୁଜ୍ ହେଲା ଦେଖ। ଆମେ ୟାକୁ ଆଉ ଟିକେ ଗୋଟେ ଫର୍ମୁଲା ଆମେ ଡିରାଇଭ୍ କରିବା। ଦ ରୁଲ୍ ଅଫ୍ ଥ୍ରୀର ଫର୍ମୁଲାକୁ କେମିତି ଡିରାଇଭ୍ କରିବା? 120ରେ 15, 80ରେ 10। ଓକେ, ତ ମନେକର ଏଇ ଯେଉଁ ଚାରୋଟି କ୍ୱାଣ୍ଟିଟିକୁ ମନେକର ଆମେ A is to B proportion to C is to D ନେବା। ତା ଅର୍ଥ 120 ଜାଗାରେ ରହିଲା ଏ, 15 ଜାଗାରେ ରହିଲା ବି ଏବଂ 80 ଜାଗାରେ ରହିଲା ସି ଏବଂ 10 ଜାଗାରେ ରହିଲା ଡି। ବୁଝିହେଲା? ତାହେଲେ ଏଇ ଯେଉଁ 120ରୁ 80 ଆମେ କେମିତି ବାହାର କରୁଥିଲେ? 120 into 2/3 ଯେତେବେଳେ କରୁଥିଲେ, ସେତେବେଳେ 80 ହେଉଥିଲା। ଆଉ 15 ଇଣ୍ଟୁ ଯେତେବେଳେ 2/3 କରୁଥିଲେ, ସେତେବେଳେ କ'ଣ ରହୁଥିଲା? ସେତେବେଳେ ହେଲା 10। କ୍ଲିଅର୍? ତୁମ ବୁକ୍ରେ ଅଛି ଏ ବି ସି ଡିକୁ ନେଇକି। ଓକେ, ଆମେ ଯେଉଁ ଦେଖ, ଏଇ ଯେଉଁ 120 ଜାଗାରେ ଆମେ କେତେ ପୁଟ୍ କରିପାରିବା? ଏ।
ଓକେ, ଏ ବି ସି ଡି ଯେଉଁ ଅଛି, ଏ 80 ଜାଗାରେ ଆମେ କେତେ ପୁଟ୍ କରିପାରିବା? ଇଏ ହେଲା ସି। ଓକେ, 15 ଜାଗାରେ କେତେ ପୁଟ୍ କରିବା? ବି। ଆଉ ଇଏ ହେଲା ଡି। ଆମେ ଏ ବି ସି ଡି ପାଇଗଲେ। ଏଇ ଯେଉଁ ଫ୍ୟାକ୍ଟରକୁ ମନେକର ମୁଁ ନେଲି ଏଫ୍, ତାହେଲେ ସମାନ ଫ୍ୟାକ୍ଟରରେ ମଲ୍ଟିପ୍ଲାଏ ହେଇଛି। ଓକେ, ତୁମକୁ ମୁଁ ବୁଝେଇବା ପାଇଁ ଏଇସବୁ ଜିନିଷ ପ୍ରଥମେ ଆମେ ସଂଖ୍ୟା ନମ୍ବରକୁ ସଲ୍ଭ କଲେ ସେଇ ଜିନିଷ କେମିତି ବାହାରିଲା ମୁଁ ତୁମକୁ ଦେଖାଇ ଦେଉଛି। ଓକେ, ତା ଅର୍ଥ ଆମେ ସିକୁ କେମିତି ଲେଖିପାରିବା? ସିକୁ ଏଫ୍ ଇଣ୍ଟୁ ଏ ହିସାବରେ ଲେଖିପାରୁଛେ। ବୁଝି ହେଲା ନା ନାହିଁ? ଅର୍ ଆମେ ତାକୁ ଯଦି ସେ ଯେମିତି ଅଛି ମୁଁ ସେମିତି ଲେଖିବି, ହେଲା। ଯଦି ଏଠି ଯେମିତି ଅଛି ମୁଁ ସେମିତି ଲେଖୁଛି, ଆଉ ଟିକେ କ୍ଲିଅରଲି ବୁଝିପାରିବ। ତା ଅର୍ଥ ଏ ଇଣ୍ଟୁ ଯେତେବେଳେ ଆମେ ଏଫ୍ କରୁଥିଲେ କ'ଣ ବାହାରୁଛି? ସି ବାହାରୁଛି। ତା ଅର୍ଥ ଏଠୁ ଏଫ୍ର ଭ୍ୟାଲୁ କେତେ ହେବ? ଏଫ୍ର ଭ୍ୟାଲୁ କେତେ ହେବ? ଏ ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭାଇଡ଼ ହେବ। ତାହେଲେ ଏଫ୍ର ଭ୍ୟାଲୁ ହେଲା ସି ବାଇ ଏ। ଓକେ, ଠିକ୍ ସେହିପରି ଭାବରେ ଏଠି ମଧ୍ୟ କେମିତି ଅଛି? ବି ଇଣ୍ଟୁ ଏଫ୍, ମାନେ ଏଫ୍ ମାନେ କ'ଣ? ଫ୍ୟାକ୍ଟର। କ'ଣ ବାହାରୁଛି? ଡି ବାହାରୁଛି। ତାହେଲେ ଏଠି ମଧ୍ୟ ଏଫ୍ କେତେ ହେଲା? ଏ ବି ଏପଟକୁ ଗଲେ ଡିଭାଇଡ଼ ହେବ, ଡି ବାଇ ବି ହେଲା। ବୁଝିହେଲା? ତାହେଲେ ଏଠି ଦେଖ, ଇଏ ମଧ୍ୟ ଏଫ୍, ଇଏ ମଧ୍ୟ ଏଫ୍। ତାହେଲେ ଏ ଦୁଇ ଜଣ ଯଦି ସମାନ ହେବେ, ତାହେଲେ ଏ ଦୁଇ ଜଣ ରେସିଓ ମଧ୍ୟ ଅବଭିୟସଲି ସମାନ ହେବେ। ତା ଅର୍ଥ ଏଠି କ'ଣ ବାହାରିଲା? C by A equal to D by B ହେଲା। ତାହେଲେ ଆମେ ୟାକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ମାନେ ୟାର ନ୍ୟୁମରେଟରକୁ ୟାର ଡିନୋମିନେଟର ସହିତ ମଲ୍ଟିପ୍ଲାଏ ହେବ, ୟାର ଡିନୋମିନେଟର ୟାର ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ ହେବ। ୟାକୁ କ'ଣ କହନ୍ତି? କ୍ରସ୍ ମଲ୍ଟିପ୍ଲିକେସନ୍ କହନ୍ତି। ଯଦି ମଲ୍ଟିପ୍ଲାଏ କରିବା, A into D equal to B into C। ତାହେଲେ ଏଠି ଆମେ ଗୋଟେ ଫର୍ମୁଲା ପାଇଗଲେ, A into D equal to B into C, ଯଦି ଏ ବି ସି ଡି ପ୍ରପୋର୍ସନରେ ଅଛନ୍ତି। ତାହେଲେ ଏଟା ଏଠି କ'ଣ? ଫାର୍ଷ୍ଟ ଟର୍ମ। ଡିଟା କ'ଣ? Last term. ବୁଝିହେଲା ନା ନାହିଁ? ଯଦି ଆମେ ୟାକୁ ଫାର୍ଷ୍ଟ, ୟାକୁ ସେକେଣ୍ଡ ଟର୍ମ, ୟାକୁ ଥାର୍ଡ଼ ଟର୍ମ, ୟାକୁ ଫୋର୍ଥ ଟର୍ମ ନେବା, ତାହେଲେ ଏଠୁ ଆମେ କ'ଣ ପାଇଲେ? ଫାର୍ଷ୍ଟ ଆଉ ଲାଷ୍ଟର ପ୍ରଡ଼କ୍ଟ ମଝିରେ ଯେଉଁ ଦୁଇ ଜଣ ଅଛନ୍ତି, ସେକେଣ୍ଡ ଆଉ ଥାର୍ଡ଼ର ପ୍ରଡ଼କ୍ଟ ସହିତ ସମାନ ହେଉଛି। ବୁଝିହେଲା ନା ନାହିଁ? ଆମର formula first into fourth term equal to second into third term। ତୁମେ ଯେମିତି ଚାହିଁବ ତାକୁ ସେମିତି ଅନୁସାରେ ମନେ ରଖିପାରିବ। ବୁଝିହେଲା? ତାହେଲେ ଆମେ ଯଦି ଏଠି ରହିଲା ଚାରୋଟି ଟର୍ମ, ଏଇ ଫର୍ମୁଲାକୁ ଆମେ ୟୁଜ୍ କରିକି ଯଦି ଆମକୁ ତିନୋଟି ଭ୍ୟାଲୁ ଗିଭେନ୍ ଅଛି, ତାହେଲେ ଆମେ ଆଉ ଗୋଟେ ମିସିଂ ଭ୍ୟାଲୁକୁ ଆରାମରେ ବାହାର କରିପାରିବା। ଇଏ ହେଲା ଦ ରୁଲ୍ ଅଫ୍ ଥ୍ରୀ ଆଉ ତାର ରିଲେଟେଡ୍ ଫର୍ମୁଲା। ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ଫର୍ମୁଲା ଏବେ ଡିରାଇଭ୍ କଲେ, ଏଇ ଫର୍ମୁଲାକୁ ୟୁଜ୍ କରିକି ଏବେ ବର୍ତ୍ତମାନ ନେକ୍ସଟ ନମ୍ବରକୁ ସଲ୍ଭ କରିବା। ମୁଁ ଯାହା ଯାହା ଏଠି ଏକ୍ସପ୍ଲେନ୍ କରିଥିଲି ସେ ସବୁ ଜିନିଷ ଲେଖା ହେଇଛି, ତୁମେ ନିଜେ ଦେଖିନେବ। ଓକେ, ତାପରେ ଏବେ ଆମେ ଫର୍ମୁଲା ଜାଣିଗଲେ, ତ ସେ ଫର୍ମୁଲାକୁ ୟୁଜ୍ କରିକି ବର୍ତ୍ତମାନ ନମ୍ବର ଆମେ କରିବା। ଏକ୍ଜାମ୍ପଲ୍ ନମ୍ବର 9 କ'ଣ କହିଛି ସେ? A car travels 90 kilometer in 150 minutes, ମାନେ 150 ମିନିଟ୍ରେ ସେ 90 କିଲୋମିଟର କାର୍ ମୁଭ୍ କରୁଛି। If it continues at the same speed, ଦେଖ, ସେମ୍ ସ୍ପିଡ୍ କହିଲା ମାନେ କ'ଣ? ଆମର ପ୍ରପୋର୍ସନ୍ ହେବ, ମାନେ ରେସିଓ ତାର ସମାନ ରହିବ। ବୁଝିହେଲା? What distance will it cover in 4 hours? ତାର ଅର୍ଥ 4 ଘଣ୍ଟାରେ କେତେ ଯିବ? ମୁଁ ଆଉ ଗୋଟେ ଜିନିଷ କ୍ଲିଅର୍ କରି କହିଥିଲି, ଯେତେବେଳେ ଆମେ ରେସିଓ ବାହାର କରିବା ସେତେବେଳେ କ'ଣ ହେବ? ତାର ୟୁନିଟ୍କୁ ପ୍ରଥମେ ଚେକ୍ କରିବା। ଦେଖ, ଏଠି ୟୁନିଟ୍ କ'ଣ ଅଛି? 150 ମିନିଟ୍ ଅଛି, କିନ୍ତୁ ଏଠି କ'ଣ ଅଛି? 4 ଆୱାର ଅଛି, ମାନେ ଘଣ୍ଟା ଅଛି। ଆମେ ଘଣ୍ଟାକୁ କ'ଣ କରିବା? ମିନିଟ୍ରେ ପ୍ରଥମେ କନଭର୍ଟ କରିଦେବା। ବୁଝିହେଲା? ତାହେଲେ ଆମର ଏଇ ଯେଉଁ ରେସିଓ ଯେହେତୁ ସମାନ ହେବ, ଆମେ ୟାକୁ କେମିତି ଲେଖିପାରିବା? ସେ କେତେ ଯାଉଛି? ୱାନ୍, ସେ କେତେ ବାଟ ଯାଉଛି? ସରି, 150 ମିନିଟ୍ସରେ 90 କିଲୋମିଟର ଯାଉଛି। ଓକେ, 150 ମିନିଟ୍ସରେ କେତେ ଯାଉଛି? 90 କିଲୋମିଟର ଯାଉଛି। ତାହେଲେ 4 ଆୱାରରେ କେତେ ଯିବ? ଓକେ, 4 ଆୱାର, ଆମେ ଆୱାରକୁ କ'ଣ କରିବା? ଏଠି ଫୋର୍ ଲେଖା ହେଇଛି, ଏଠି କ'ଣ ଏଇଟା ଘଣ୍ଟାରେ ଅଛି। ଆମେ ତାକୁ ପ୍ରଥମେ କ'ଣ କେଉଁଥିରେ କନଭର୍ଟ କରିବା? ମିନିଟ୍ରେ କନଭର୍ଟ କରିବା। ତାହେଲେ ଯେତେବେଳେ 1 ଆୱାର କେତେ ମିନିଟ୍? 60 ମିନିଟ୍ ହେଲା। ତାହେଲେ 4 ଆୱାର କେତେ ହେବ? 4 hour equal to 4 into 60, that is 240 minute। ତାହେଲେ ଏଠି ଆମେ 4 ଆୱାର ଜାଗାରେ କ'ଣ ଲେଖିବା? 240 ମିନିଟ୍ରେ ସେ କେତେ କିଲୋମିଟର ଯିବ? ଇଏ ହେଲା ଆମର ମିସିଂ ଟର୍ମ। ବୁଝିହେଲା? ତାହେଲେ ଆମେ ତାକୁ କ'ଣ କରିବା? ଏକ୍ସ ନେଇଯିବା। ମନେକର ସେ ହେଲା ଏକ୍ସ। ଯେହେତୁ ରେସିଓରେ ସେ ଅଛି, ମାନେ ଏଇ ଯେଉଁ ରେସିଓ ସେ କ'ଣ ଅଛି? ପ୍ରପୋର୍ସନ୍ ଅଛି। ତାହେଲେ ଆମେ ପ୍ରପୋର୍ସନ୍ ଫର୍ମୁଲା କ'ଣ? First into last equal to ମିଡ଼ିଲର ଯେଉଁ ଦୁଇଟି ଟର୍ମ ଅଛି ସେଇଟା ମିଶିଯିବ। ତାହେଲେ ଲେଖିବା ଏଠି କ'ଣ? ଏଚ୍ The ratios are in proportion, so we can write, ଆମେ କ'ଣ ଲେଖିପାରିବା? 150 into x equal to 90 into 240. ଆମେ ପୂର୍ବରୁ ଫର୍ମୁଲା ଡିରାଇଭ୍ କରିଥିଲେ, ଆମେ ସେ ଫର୍ମୁଲାକୁ ଏଠି ୟୁଜ୍ କଲେ। ତାହେଲେ x equal କେତେ ହେବ? 90 into 240 divided by 150. Okay, ତାହେଲେ ଦେଖ, ଏଠି ଜିରୋ ଜିରୋ କ୍ୟାନସଲ୍ ହେଲା, ଥ୍ରୀରେ କ୍ୟାନସଲ୍ ହେଲେ 3 5 ଯା 15, 3 3 ଯା 9। ଇଏ ଫାଇଭ୍ରେ କ୍ୟାନସଲ୍ ହେଲେ 5 4 ଯା 20, ଏଠି ଫୋର୍ ଜିରୋ ହେଇଗଲା, ତାହେଲେ 5 8 ଯା 40। 48 into 3, ୟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, 3 4 3 8 ଯା 24, 3 4 ଯା 12, 144 କିଲୋମିଟର ସେ ଯିବ। ଦେଖ, ଏଠି ଆନ୍ସର୍ ବି ଦେଇଥିବ କେତେ? 144 ହେଇଥିବ ଆନ୍ସର୍। ଓକେ, ଦେଖ, ଏଠି ସଲ୍ୟୁସନ୍ ବି ଦେଇଥିବ କେତେ? 144. Next example, example number 10. A small farmer in Himachal Pradesh, Himachal ପ୍ରଦେଶରେ ଗୋଟେ ଫାର୍ମର ଅଛି, sells each 200 gram packet of tea for ₹200. ମାନେ 200 ଗ୍ରାମର ଟି ପ୍ୟାକେଟକୁ, ମାନେ ଚାହା ପ୍ୟାକେଟକୁ ସେ 200 ଟଙ୍କାରେ ବିକୁଛି। ହେଲା situation. A large estate in Meghalaya, ମାନେ ମେଘାଳୟରେ ଗୋଟେ କମ୍ପାନୀ ଅଛି, ସିଏ କ'ଣ କରିଛି? Each 1 kg packet of ₹800, ମାନେ ସେଇ ଯେଉଁ ଚାହା ପ୍ୟାକେଟକୁ ଗୋଟେ କେଜିକୁ 800 ଟଙ୍କାରେ ବିକିଲା। ତାହେଲେ ସେ ଆମକୁ କ୍ୱେଶ୍ଚନ୍ କରିଛି, କହିଛି, are the weight to price ratios in both places proportional? ମାନେ ସେ ପ୍ରପୋର୍ସନାଲ୍ କି କ'ଣ ବୋଲି ପଚାରିଛି। ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ପଚାରିଛି, which tea is more expensive? ମାନେ ଏଇ ଯେଉଁ ହିମାଚଳ ପ୍ରଦେଶ ଆଉ ମେଘାଳୟ ମଧ୍ୟରୁ କେଉଁ ଟି ବା କେଉଁ ଚାହା ଅଧିକ ଦାମ, ଏକ୍ସପେନ୍ସିଭ୍ ବୋଲି ପଚାରିଛି। ତ ପ୍ରଥମେ ଆମେ ଦେଖିବା, ମାନେ କ'ଣ ପ୍ରପୋର୍ସନ୍ ନା ନାହିଁ, ଆମେ ପ୍ରଥମେ ଚେକ୍ କରିବା। 200 ଗ୍ରାମକୁ ₹200। ଦେଖ, ପ୍ରଥମେ ଆମେ କ'ଣ କରିବା? ତାର ରେସିଓ ବାହାର କରିବା। 200 ଗ୍ରାମକୁ 200 ଗ୍ରାମକୁ ₹200, ଆମେ ଯେତେବେଳେ ରେସିଓ ବାହାର କରିବା, 200 by 200 କେତେ ହେବ? 200 by 200, ଇଏ କ୍ୟାନସେଲ୍ ହେଇଯିବ, କେତେ ହେଇଯିବ? 1:1 ହେବ ରେସିଓ। ଓକେ, ତାପରେ ଆଉ ଗୋଟେ କ'ଣ ଅଛି ରେସିଓ? 1 କେଜି ପ୍ୟାକେଟକୁ ସେ କେତେ? ₹800 ହେଲା। ତାହେଲେ ଦେଖ, 1 କେଜି ବୋଲି କହିଲା, 1 କେଜି କେତେ ଗ୍ରାମ? ଆମେ ଯେହେତୁ ଗ୍ରାମରେ ନେଇଛେ, ତାକୁ ମଧ୍ୟ ଗ୍ରାମରେ ନେବା। କେତେ ଗ୍ରାମ 1 kg? 1000 gram. ତାହେଲେ 1000 ଗ୍ରାମକୁ ସେ କେତେ ଟଙ୍କା ନେଲା? ₹800। ତାହେଲେ ଆମେ ୟାର ରେସିଓ ବାହାର କରିବା। 1000 by 800, ଇଏ କ୍ୟାନସେଲ୍ ହେଲା, 2 5 ଯା 2 4। ତାହେଲେ ୟାର ରେସିଓ କେତେ ହେଲା? 5:4। ତାହେଲେ ଏଠି ଯେଉଁ ରେସିଓ ସେମ୍ ହେଲା ନାହିଁ, ତାହେଲେ ଆମେ କ'ଣ ଲେଖିବା? The ratios are not proportional ବୋଲି ଲେଖିବା। ବୁଝିହେଲା? The ratios are not proportional. ତାପରେ ଦେଖିବା, ସେ କହିଛି କେଉଁ ଚାହା, ମାନେ ଇଏ ହେଲା କେଉଁଟା? ଇଏ ହେଲା ହିମାଚଳ ପ୍ରଦେଶ, ମୁଁ HP ଲେଖିଦେଉଛି। ଆଉ ଇଏ ହେଲା କ'ଣ? ମେଘାଳୟ। ଇଏ ହେଲା ମେଘାଳୟ। ତାହେଲେ କେଉଁଟି ଏକ୍ସପେନ୍ସିଭ୍ ଆମେ ବାହାର କରିବା। ତ ଗୋଟେ ୟୁନିଟ୍ରେ ବାହାର କଲେ ଆମକୁ ସୁବିଧା। ଦେଖ, ଏଠି 1000, ଆମେ 1 କେଜିରେ ବାହାର କରିବା। ଏଠି 1000 ଗ୍ରାମକୁ କେତେ ଟଙ୍କା? 800 ଟଙ୍କା। ତ ପ୍ରଥମେ ଆମେ ୟାକୁ ବାହାର କରିବା। ଯଦି 200 ଗ୍ରାମକୁ କେତେ ଟଙ୍କା ହେଉଛି? ₹200 ହେଉଛି। ତାହେଲେ 1 ଗ୍ରାମକୁ କେତେ? ବା ୟୁନିଟ୍ ମେଥଡ଼ ଆମେ ବାହାର କରିପାରିବା। 1 ଗ୍ରାମକୁ କେତେ ହେବ? 200 by 200, that is ₹1. ଗୋଟେ ଗ୍ରାମକୁ ₹1। ତାହେଲେ 1000 ଗ୍ରାମକୁ କେତେ ହେବ? 1000 ଗ୍ରାମକୁ କେତେ ହେବ? ₹1000 ହେବ। ତା ଅର୍ଥ 1000 ଗ୍ରାମ ମାନେ କ'ଣ? 1 କେଜି ହେଲା। ତାହେଲେ ହିମାଚଳ ପ୍ରଦେଶରେ 1 କେଜିକୁ କେତେ ଟଙ୍କାରେ ସେ ବିକୁଛି? 1000 ଟଙ୍କାରେ ବିକୁଛି। ମେଘାଳୟରେ 1 କେଜିକୁ କେତେ ଗ୍ରାମରେ, କେତେ ଟଙ୍କାରେ ବିକୁଛି? 800 ଟଙ୍କାରେ ବିକୁଛି। ତାହେଲେ କେଉଁଟା ଏକ୍ସପେନ୍ସିଭ୍ ହେଲା? ମେଘାଳୟର ଟି ଏଠି କ'ଣ ହେଲା? ଏକ୍ସପେନ୍ସିଭ୍ ହେଲା। ତାପରେ ଆମେ ଯାହା ବି ଆମେ ଶିଖିଲେ, ବର୍ତ୍ତମାନ କିଛି ଫିଗର ଇଟ୍ ଆଉଟ୍ର କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ସେ କ'ଣ କହିଛି? ଦ ଆର୍ଥ ଟ୍ରାଭେଲ୍ ଆପ୍ରୋକ୍ସିମେଟଲି, ମାନେ ପୃଥିବୀ ମାନେ ମୁଭ୍ କରୁଛି କେତେ? 940 ମିଲିୟନ କିଲୋମିଟର୍ସ ହେଲା। 940 million kilometers around the sun in a year, ମାନେ ଗୋଟେ ବର୍ଷକୁ 940 ମିଲିୟନ କିଲୋମିଟର ଟ୍ରାଭେଲ୍ କରୁଛି କିଏ? ଆର୍ଥ। ଏତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି। How many kilometers will it travel in a week? ତା ଅର୍ଥ ଗୋଟେ ସପ୍ତାହରେ ସେ କେତେ ଟ୍ରାଭେଲ୍ କରିବ କିଏ? ଆର୍ଥ। ଯେହେତୁ ଇଏ କ'ଣ ହେବ? ସେମ୍ ସ୍ପିଡ଼ରେ ସେ ବୁଲିବ, ତା ଅର୍ଥ କ'ଣ? ରେସିଓ ଏଠି ସମାନ। ତା ଅର୍ଥ ସେମାନେ କ'ଣ ରହିବେ? ପ୍ରପୋର୍ସନରେ ରହିବେ। ତାହେଲେ ଆମେ ୟାକୁ ପ୍ରପୋର୍ସନରେ ପ୍ରଥମେ ସଜେଇଦେବା। ଆମର ଫାଷ୍ଟ ଅଛି କେତେ?
ଡିଷ୍ଟାନ୍ସ କେତେ? 940 kilometer in a year, ମାନେ ଗୋଟେ ବର୍ଷରେ। ତ ଗୋଟେ ୱିକ୍ରେ ଯେହେତୁ ଅଛି, ଆମେ କ'ଣ କରିବା? ତାକୁ ପ୍ରଥମେ ଡେରେ କନଭର୍ଟ କରିଦେବା, ସବୁଠୁ ଇଜି ହେବ ଆମକୁ। ଗୋଟେ ୟୁନିଟ୍ରେ କନଭର୍ଟ କରିଦେଲେ ସବୁଠୁ ଆମ ପାଇଁ ଇଜି ହେଲା। ସେ କହିଛି 940 kilometer, 40 million kilometer, 40 million kilometer ହେଲା। 940 million kilometer in a year, ତା ଅର୍ଥ 365 ଡେଜ୍ରେ। ବୁଝିହେଲା ନା ନାହିଁ? ତାହେଲେ ସେ କାହା ସହିତ ପ୍ରପୋର୍ସନ୍ ହେବ? କେତେ ଡିଷ୍ଟାନ୍ସ ଯିବ, କେତେ ଦିନରେ କହିଛି ସେ? ଗୋଟେ ୱିକ୍ରେ। ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ତାହେଲେ ଆମେ ଡିଷ୍ଟାନ୍ସ ବାହାର କରିବାକୁ ପଡ଼ିବ। ମନେକର ୟାକୁ ଆମେ କ'ଣ ନେବା? ଏକ୍ସ। କେତେ ଦିନରେ? ଗୋଟେ ୱିକ୍ କହିଛି। ଗୋଟେ ୱିକ୍ ମାନେ 7 ଡେରେ। ତା ଅର୍ଥ 365 ଡେରେ ଯଦି 940 kilometer million kilometer ସେ ଯାଉଛି, ତାହେଲେ 7 ଡେରେ କେତେ ବାଟ ଯିବ? ଇଏ ଜିନିଷ ଆମକୁ ବାହାର କରିବାର ଅଛି। ତା ଅର୍ଥ ଇଏ କ'ଣ ଅଛି? ପ୍ରପୋର୍ସନ୍ରେ ଅଛି। ପ୍ରପୋର୍ସନ୍ରେ ଥିଲେ ଆମେ କ'ଣ କରିବା? ଫାଷ୍ଟ ଆଉ ଲାଷ୍ଟର ପ୍ରଡ଼କ୍ଟ ମଝି ଦୁଇଟାର ପ୍ରଡ଼କ୍ଟ ସହିତ କ'ଣ ହେବ? ସମାନ ହେବ। ତାହେଲେ ଦେ ଆର୍ ଇନ୍, ଏଠି ଲେଖିବ, the ratios are in proportion, so we can write 940 into 7 equal to 365 into x। ଆମେ ଏମିତି ଲେଖିପାରିବା। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ହେବ? 365 ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ 940 into 7 by 365 ହେଲା। ତାହେଲେ ଇଏ ଫାଇଭରେ କ୍ୟାନସେଲ୍ ହେବ, କାରଣ ଇଏ ଫାଇଭର ମଲ୍ଟିପୁଲ୍ ଗୋଟେ ହେବ। ତାହେଲେ ଫାଇଭ୍ ସେଭେନ୍ ଯା କେତେ ହେଲା? 35, 1 3 15 ହେଲା, ଫାଇଭ୍ ଥ୍ରୀ। ୟାକୁ ଯଦି ଆମେ ଲେଖିବା, 188 ହେବ। ହେଲା, 188କୁ ସେଭେନରେ ଆମେ ମଲ୍ଟିପ୍ଲାଏ କରିବା, କେତେ ହେବ? 1316 by 73। ୟାକୁ ଆମେ ଯଦି ଆଉ ଥରେ ଡିଭାଇଡ଼ କରିବା, ଡେସିମାଲରେ କନଭର୍ଟ କରିବା, 18.02 million kilometer। ତାହେଲେ ଆମେ ଯଦି ୟାକୁ ଲେଖିବା ଆପ୍ରକ୍ସିମେଟଲି 18 ମିଲିୟନ୍ କିଲୋମିଟର। କ'ଣ? 18 ମିଲିୟନ୍ କିଲୋମିଟର ସେ ଡିଷ୍ଟାନ୍ସ ଯିବ। ତାର ଆନ୍ସର୍ ଏତିକି ହେବ। ଓକେ, ଦେଖିବା next question. A mason is building a house in the shape of shown in the diagram. He needs to construct the both outer walls and inner wall. ଦେଖ, ଏଠି ଆମକୁ ଗୋଟେ ଡାଇଗ୍ରାମ ଦେଇଛି, ସେପାରେଟ୍ ଟୁ ରୁମ୍। ଦେଖ, ଏଠି ଯେଉଁ ଡାଇଗ୍ରାମଟା ଅଛି, ସେ ଏଇ ହିସାବରେ ଦୁଇଟି ରୁମ୍ ସେ ତିଆରି କରିବ। ହେଲା, ମ୍ୟାସନ୍ ମାନେ କ'ଣ? ମିସ୍ତ୍ରୀ। To build a wall of 10 feet, ତା ଅର୍ଥ 10 ଫୁଟର ଗୋଟେ ୱାଲ୍ ତିଆରି କରିବା ପାଇଁ, he requires approximately 1450 bricks। ମାନେ ଗୋଟେ 10 ଫୁଟର ୱାଲ୍ ତିଆରି କରିବା ପାଇଁ 1450 ଇଟା ତାକୁ ଦରକାର ପଡ଼ୁଛି। ବୁଝିହେଲା? How many bricks would he need to build the house? ତା ଅର୍ଥ ଏଇ ଯେଉଁ ଟୋଟାଲ୍ ଘରକୁ ତିଆରି କରିବା ପାଇଁ ତାହେଲେ କେତେ ଇଟା ତାକୁ ଦରକାର? ବୁଝିହେଲା? ତା ଅର୍ଥ କ'ଣ? ସେଇଟା ପ୍ରପୋର୍ସନରେ ରହିବ ତାର ରେସିଓଟା। Assume all the walls of the wall are the same height and thickness. ଯେହେତୁ ସମାନ ହାଇଟ୍ ଆଉ ଥିକନେସ୍ ଦେଇଦେଲା ଆମକୁ, ତାହେଲେ ସେ ରେସିଓ କ'ଣ ରହିବ? ପ୍ରପୋର୍ସନରେ ରହିବ। ତାହେଲେ ଆମେ ଏଠି ଯାହା ଦେଇଛି, ପ୍ରଥମେ ତାକୁ ରେସିଓରେ କନଭର୍ଟ କରିବା। 10 ଫିଟ୍ର ୱାଲ୍ ପାଇଁ 1450 ଇଟା ଲାଗୁଛି। ତା ଅର୍ଥ ଇଏ ୟାର ପ୍ରଥମେ ରେସିଓ ବାହାର କରିବା। 10 ଫିଟ୍ ପାଇଁ କେତେ? 1450 ବ୍ରିକ୍ସ ଲାଗୁଛି। ଓକେ, ସେ କାହା ସହିତ ପ୍ରପୋର୍ସନ୍ ହେବ? ଏଇ ଯେଉଁ ଟୋଟାଲ୍ ଘର ତିଆରି କରିବା ପାଇଁ କେତେ ଇଟା ଲାଗିବ। ଓକେ, ତ ଏଇ ଯେଉଁ ଟୋଟାଲ୍ ଘର କେତେ ଫୁଟର ହେବ ଆମେ ଜାଣିନେ। ଓକେ, ତ ପ୍ରଥମେ ଏହାର ଯେଉଁ ୱାଲ୍ ଗୁଡ଼ିକ ଅଛି, ପ୍ରଥମେ ସେ ୱାଲ୍ ଗୁଡ଼ିକ ଆମେ ହିସାବ କରିଦେବା, କେତେ ଟୋଟାଲ୍ କେତେ ଫୁଟ ହେବ, ରାଇଟ୍? ଦେଖ, ଏଠି କେମିତି ହିସାବ କରିବା। ଦେଖ, ଇଏ ଯଦି 12 ହେଲା, ଇଏ ମଧ୍ୟ କେତେ ହେବ? ଇଏ ମଧ୍ୟ 12 ଫିଟ୍ ହେବ। ଓକେ, ଇଏ ଯଦି 9 ହେଲା, ଇଏ ମଧ୍ୟ 9 ଫିଟ୍ ହେବ। ଠିକ୍ ଅଛି। ତାପରେ ଏପଟେ ଯଦି 15 ହେଲା, ତାହେଲେ ଏଇ ଟୋଟାଲଟା ମଧ୍ୟ କେତେ ହେବ? 15 ହେବ। ଦେଖ, ଇଏ 12 ଅଛି, ଇଏ ମଧ୍ୟ 12 ଫିଟ୍। କ୍ଲିଅର? ତାପରେ ଦେଖ, ଏଠି ହେଇଗଲା ଇଏ 9, ଇଏ ହେଇଗଲା 6। ଇଏ ଯଦି 9 ଅଛି, ଇଏ ମଧ୍ୟ 9 ଫିଟ୍ ହେଇଯିବ। ତାହେଲେ ଆମେ ସବୁକୁ ମିଶାଇ ଦେବା। ଓକେ, 12 12 କେତୋଟି ମିଶିବ? 12 12 plus 12, 12 into 3 ହେବ। ହେଲା, 9 କେତୋଟି ମିଶିବ? ଦେଖ, 1 2 3 4, 9 ହେଲା 4। ତାପରେ 15 ଦୁଇଟା ମିଶିବ, 6 6 ଗୋଟେ ମିଶିବ, କାରଣ ଏଇଠୁ ଏଠିକି 15 ମାନେ ଏଇଠୁ ଏଠିକି 15। ତାହେଲେ ଏ ସବୁକୁ ଆମେ ଯଦି ଯେତେବେଳେ ମିଶାଇ ଦେବା, ଦେଖିବ କେତେ ହେଉଥିବ? 108 ହେଉଥିବ। ଠିକ୍ ଅଛି। ତାହେଲେ ୟାର ଭ୍ୟାଲୁ କେତେ ହେବ? 108। ତାହେଲେ 108 ଫିଟ୍ ପାଇଁ କେତେ ବ୍ରିକ୍ସ ଦରକାର? ମାନେ ୟାକୁ ଆମେ କ'ଣ ନେବା? ଏକ୍ସ। ତାହେଲେ ଏଠି କ'ଣ ଲେଖିବା? The ratios are in proportion, so we can write 10 into x equal to 1450 into 108. ତାହେଲେ x equal to କେତେ ହେବ? 1450 into 108 divided by କ'ଣ? 10। ଇଏ କ୍ୟାନସଲ୍ ହେଇଗଲା। ତାହେଲେ 145କୁ 108 ସହିତ ଆମେ ମଲ୍ଟିପ୍ଲାଏ କରିବା, ଯାହା ହେବ ସେତିକି ନମ୍ବର ଅଫ୍ ବ୍ରିକ୍ସ ଲାଗିବ। 1660 number of bricks will be required. ବୁଝିପାରିଲ ସମସ୍ତେ? ତାହେଲେ ଇଏ ଥିଲା ଆମର ଦ ରୁଲ୍ ଅଫ୍ ଥ୍ରୀ ଏବଂ ତା'ର କିଛି ଫିଗରେଟ୍ ଆଉଟ୍ ସଲ୍ୟୁସନ୍। ମୁଁ ଆଶା କରୁଛି ତୁମମାନେ ସମସ୍ତେ ବୁଝିସାରିଥିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।